ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ କରୋନା। ଇମ୍ରାନ ଖାନଙ୍କ ଡାକ୍ତର ଫୈଜେଲ ସୁଲତାନ ଟ୍ୱିଟ୍ ଯୋଗେ ଏହି ସୂଚନା ଦେଇଛନ୍ତି। ମାର୍ଚ୍ଚ 19ରେ ଇମ୍ରାନ କୋଭିଡର ପ୍ରଥମ ଡୋଜ୍ ଟିକା ନେଇଥିଲେ। ପରେ ସେ କୋଭିଡରେ ଆକ୍ରାନ୍ତ ହୋଇଛନ୍ତି। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ବେଳେ ସେ କୋଭିଡ ନିୟମ ଅନୁଯାୟୀ ସଙ୍ଗରୋଧରେ ଅଛନ୍ତି। ମୁଖ୍ୟ କଥା ହେଲା, ଚୀନ ପ୍ରସ୍ତୁତ କରୋନା ଟିକା ସିନୋଫାର୍ମର ପ୍ରଥମ ଡୋଜ୍ ନେବାର ମାତ୍ର 2 ଦିନ ଭିତରେ ଇମ୍ରାନ ଖାନ କରୋନା ପଜିଟିଭ ହୋଇଛନ୍ତି। ଅନ୍ୟପଟେ ଇମ୍ରାନ ଖାନଙ୍କ ସହ ସଂସ୍ପର୍ଶରେ ଥିବା ତାଙ୍କର ସମସ୍ତ କର୍ମଚାରୀଙ୍କର କରୋନା ପରୀକ୍ଷା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କରୋନା ଟିକା ନେବା ପରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଟିକା ନେବାକୁ ଆହ୍ୱାନ ଦେଇଥିଲେ। ହେଲେ ଏବେ ସେ ନିଜେ କରୋନା ସଂକ୍ରମିତ ହେବା ପରେ ଚୀନର କରୋନା ଟିକାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ସେପଟେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ଭାରତ ପ୍ରଧାନମନ୍ତ୍ରୀ Narendra Modi. Bureau report, freetospeak.in.